ଯେଉଁମାନେ ଆଉ ଅତିଥି ସେମାନେ କହିବେ। ଦୟାକରି ଭଉଣୀ, ଆପଣ ପଦେ କୁହନ୍ତୁ।
ସେଇଠୁ ନୁହଁ।
ଆନ୍ତରିକ କୃତଜ୍ଞତା ଜଣାଉଛି। ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଏତେ ବାଟରୁ ଆସି ଆମେ ଏକାଠି ହେଇକିରି କେମିତି ବ୍ରାହ୍ମଣ ସମାଜକୁ ଆଗକୁ ନେବା, ସେଥିପାଇଁ ଆମେ ଏଠି ସମ୍ମେଳନ ଆୟୋଜନ କରିଛନ୍ତି। ମୁଁ ବିଶେଷ କିଛି ମୋର
उड़ीसा के समाज ने कि हम सब लोग एकजुट होकर के समाज को एकत्रित करेंगे और मुख्यमंत्री तक अपनी बात को पहुंचाएंगे कि EWS का लाभ ब्राह्मण सहित आरक्षण से वंचित जातियों को प्राप्त हो। साथ ही आज समाज की बहुत सारी प्रतिभाओं को सम्मानित भी किया गया। साथ ही समाज को कैसे एकजुट रखा जाए, इस पर आज चर्चा हुई।
सर, ये जो आरक्षण के अलावा आपका कोई दूसरा मुद्दा है जो ब्राह्मण को एकत्रित करने के
देखिए, निश्चित रूप से ब्राह्मण समाज सभी समाजों को साथ लेकर चलने का काम करता है। ब्राह्मण कभी किसी की बुराई नहीं करता है। ब्राह्मण कभी किसी के खिलाफ नहीं है। ब्राह्मण समाज चाहता है हमारा देश आगे बढ़े। देश की आज़ादी से लेकर आज तक, उसके पहले भी ब्राह्मणों ने सदैव बलिदान दिया है। ब्राह्मण हमेशा आगे रहे हैं। हम सब लोग एकजुट होकर के न केवल ब्राह्मण समाज को वरन पूरे देश को दिशा देने के लिए ब्राह्मण समाज आगे बढ़ के काम करेगा।
ठीक है सर।
ଏଇ ଯେଉଁ ଯୋଜନାଟି କରାଯାଇଛି, ଯେଉଁଥିରେ କି ବ୍ରାହ୍ମଣମାନଙ୍କୁ ଦକ୍ଷତା ବିକାଶ ବି ତାଙ୍କର କରାଯିବ, ଯେଉଁଥିରେ ଯେଉଁମାନେ ଭାଇ ଭାଇ ଯେଉଁଟା ପଡ଼ୁନାହିଁ, ସେଗୁଡ଼ାକ କାହିଁକି ପଡ଼ୁନି, ଆମେ ଆଲୋଚନା ମାଧ୍ୟମରେ ସେଟାକୁ ଠିକ୍ କରିପାରିବା। ଆଉ ଯେଉଁ ବ୍ରାହ୍ମଣର ଯେଉଁ ଆଚରଣ ହେବା ଦରକାର, ଆଟଲିଷ୍ଟ ସମସ୍ତେ ସେଇ ଆଚରଣ ଉଚ୍ଚାରଣରେ ଅନୁକରଣ କରନ୍ତୁ। ତେଣୁ ଯେଉଁ ବ୍ରାହ୍ମଣଙ୍କ କହୁଛନ୍ତି ଯେ ପୂଜା ଏଠି ଠିକ୍ କଲାନି, ସେ ଇଏ କଲାନି କି ସିଏ ଏମିତି କରିକି ପଳେଇଲା କି ଇଏ ଡ୍ରେସ୍ଟା ପିନ୍ଧିଛି, ସେ ଡ୍ରେସ୍ଟା, ସବୁଗୁଡ଼ିକ ଠିକ୍ ହେବା ପାଇଁ ଆମେ ସେମାନଙ୍କୁ ଟ୍ରେନିଂ ଦେବା ବୋଲି ବି, ପ୍ରଶିକ୍ଷଣ ଦେବା ପାଇଁ ବି ଚିନ୍ତା କରିଛୁ। ତେଣୁ ଆମେ ସର୍ବ ବ୍ରାହ୍ମଣ ସମସ୍ତଙ୍କୁ ନେଇକିରି ଚାଲିବୁ ଆଗାମୀ ଦିନରେ।
ଆପଣଙ୍କର ଅନ୍ୟ ସମାଜରେ ଯେମିତି ପ୍ରାଦୁର୍ଭାବ, ତାର ଲୋକ ସଂଖ୍ୟା ଆଉ ବଢ଼ୁଛି, ଆମର ବ୍ରାହ୍ମଣ ସମାଜରେ କାହିଁକି ଏମିତି ପରିଲକ୍ଷିତ ହୁଏ?
ନାଇଁ, ବ୍ରାହ୍ମଣ ସମାଜରେ ସମସ୍ତେ ଗୋଟିଏ କଥା କହନ୍ତି, ଏଠି ମୁଁର ରାଜ ଚାଲୁଛି, ବହୁତ ଜିନିଷ ମୁଁ ଜାଣିଛି, କିନ୍ତୁ ସିଏ ଜାଣି ସେଇ ଯେଉଁ କଥାଟି ନ କରି ଆମେ ବ୍ରାହ୍ମଣ କୂଳରେ ଯେହେତୁ ଜନ୍ମ ହେଇଛେ, ସମସ୍ତେ ଏକାଠି ହେଲେ ଆମେ ଜିନିଷ ଯେଉଁ ଯେକୌଣସି ଜିନିଷକୁ ଚ୍ୟାଲେଞ୍ଜ କରିପାରିବା। ତେଣୁ ଆମେ ଏକାଠି ହେବା ନିହାତି ଦରକାର ପଡ଼ୁଛି, କାରଣ ଅଲଗା ଯେଉଁ ଯେମିତି ସାର୍ କହିଲେ ପ୍ରେସିଡେଣ୍ଟ ଯେ EWS economical ଯେଉଁମାନେ ୱିକ୍ ଅଛନ୍ତି ସେମାନଙ୍କୁ ଇଏ ଦେବା ପାଇଁ, ଭତ୍ତା ଦେବା ପାଇଁ ସେଟାକୁ ଆମେ ଚେଷ୍ଟା କରିବା। ଆଉ ଯେଉଁ ବ୍ରାହ୍ମଣର ଯେଉଁ କର୍ତ୍ତବ୍ୟ ଆମେ ତାଙ୍କୁ ବୁଝେଇବା ଦରକାର ଯେ ବ୍ରାହ୍ମଣ ଯାହା କରିବା କଥା ସେଇଆ କରୁ। ତେଣୁ ବ୍ରହ୍ମ ଯିଏ ଜାଣିଛନ୍ତି ସିଏ ହେଉଛନ୍ତି ବ୍ରାହ୍ମଣ। ତେଣୁ ଯେଉଁ ଜିନିଷ ତା'ର କାର୍ଯ୍ୟ ସିଏ ନିହାତି ସେଇଟାକୁ ଠିକ୍ ଭାବେ ତୁଲାଉ।
ଧନ୍ୟବାଦ।
ହେଲା, ଆପଣଙ୍କର କ'ଣ ସବୁ ତା ଉପରେ ଆଲୋଚନା ହେଲା ଆଉ କ'ଣ ସବୁ ଆପଣଙ୍କର ଆଗକୁ କାର୍ଯ୍ୟପନ୍ଥା ହେବ, ସେ ବିଷୟରେ କ'ଣ କହିବେ?
ଆମର କେତେ ଗୁଡ଼ିଏ ବ୍ରାହ୍ମଣ ମହାସଭା ଯେଉଁ ଓଡ଼ିଶାରେ ଥିଲା, ସେସବୁ ଡିଫଙ୍କ୍ଟ ଅବସ୍ଥାରେ ବର୍ତ୍ତମାନ ଅଛି। ତେଣୁ ଆମେ ନୂଆ କରି ଏ ଯେଉଁ ସଂସ୍ଥା ସର୍ବ ବ୍ରାହ୍ମଣ ମହାସଭା କଲୁ, ତା'ର କେବଳ ଆଭିମୁଖ୍ୟ ହେଲା ବ୍ରାହ୍ମଣମାନଙ୍କୁ ଏକତ୍ରିତ କରିବା ଏବଂ ବ୍ରାହ୍ମଣ ସମାଜର ଉନ୍ନତି କରାଇବା ଏବଂ ବ୍ରାହ୍ମଣ ସମାଜ ଯେଉଁ ଅଧୋଗତି ଆସୁଛି, ସେଇ ଅଧୋଗତିରୁ ଆମମାନଙ୍କୁ ରକ୍ଷା କରିବା।
ଅନ୍ୟ ସମାଜରେ ଯେମିତି ତାଙ୍କର ବହୁତ ଜନ ସମାଗମ ହୋଇ ତାଙ୍କ ସଭା ଆୟୋଜନ ହୁଏ, ଆଉ ବ୍ରାହ୍ମଣ ସମାଜରେ କାହିଁକି ଏତେ ଦୁର୍ଦିନ ଅବସ୍ଥା?
ତା'ର ପ୍ରଥମ କଥା ହେଲା ବ୍ରାହ୍ମଣମାନେ ସମସ୍ତେ ଜ୍ଞାନୀ। ତେଣୁ ବହୁତ ଜ୍ଞାନୀ ଯେତେବେଳେ ଏକାଠି ହେବେ, ସେଥିରେ ମତାନ୍ତର, ବହୁତ ମତାନ୍ତର ହେବ। ତେଣୁ ସେଇ ମତାନ୍ତର ଭିତରେ ଜଣକୁ ଜଣେ ଅନ୍ୟ ଜଣେ କେହି ସହ୍ୟ କରିପାରିବେନି। ତେଣୁ ସେ ସମସ୍ତେ ଭାଗ ଭାଗ ହେଇଯାଇକରି ନିଜର କର୍ତ୍ତୃତ୍ୱ ବିସ୍ତାର କରିବା ପାଇଁ, ଆପଣମାନେ ଦେଖୁଥିବେ, ଅତୀତରେ ମଧ୍ୟ ସେମିତି ଥିଲା। ବିଶ୍ୱାମିତ୍ର, ପରାଶର ଏମାନେ ସମସ୍ତେ ନିଜ ନିଜର ପନ୍ଥା ଧରିଥିଲେ, କେହି ଏକାଠି ହେଇପାରିନଥିଲେ। ବର୍ତ୍ତମାନ ମଧ୍ୟ ସେହିପରି ଅବସ୍ଥା ଆମ ଭିତରେ ଅଛି। ତେଣୁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ ସେ ସମସ୍ତଙ୍କୁ ଏକାଠି କରିବା ପାଇଁ।
ଆପଣ ପ୍ରତି ଜିଲ୍ଲାର ଜଣେ ଜଣେ ଭଲ ଇମ୍ପୋର୍ଟାଣ୍ଟ ପର୍ସନକୁ ଆଣିଛନ୍ତି, କିନ୍ତୁ ସେମାନଙ୍କ ଦ୍ୱାରା କେତେ ଦୂର ସଂଗଠନଟା ସୁଦୃଢ଼ ହେବ କହିବେ କ'ଣ?
ଆମର ପ୍ରତି ଜିଲ୍ଲାର ଆଗରୁ ମଧ୍ୟ ସଂଗଠନ ଥିଲା। ବର୍ତ୍ତମାନ ସେ ସଂଗଠନ ସବୁ ଡିଫଙ୍କ୍ଟ ହେଇଯାଇଛି। କେତେଜଣ ଏମିତି ବ୍ରାହ୍ମଣ ରହିଲେ, ଯେଉଁମାନେ କି ସଦାବେଳେ ପଦପଦବୀ ଜାବୁଡ଼ି ଧରିଲେ, କିନ୍ତୁ କୌଣସି କାର୍ଯ୍ୟ କଲେନି। ତେଣୁ ଆମେ ସେଇମାନଙ୍କୁ ବର୍ତ୍ତମାନ ଛାଡ଼ି ପୁଣି ନୂଆ କରି ଆରମ୍ଭ କରୁଛୁ ଏବଂ ପୁଣି ସେଇ ଜିଲ୍ଲାମାନଙ୍କରୁ ମଧ୍ୟ ପ୍ରାୟ 14ଟା 15ଟା ଜିଲ୍ଲା ବର୍ତ୍ତମାନ ଆସିଛନ୍ତି। ଆମେ ବହୁତ ଅଳ୍ପ ସମୟ ଭିତରେ ଏଇଟାକୁ କରିଛୁ। ମୁଁ ଗୋଟେ ଜଗନ୍ନାଥ ମନ୍ଦିର ହରିଦ୍ୱାରରେ କରିବା ପାଇଁ ଚେଷ୍ଟା କରି ସେଠି ଅବସ୍ଥାନ କରୁଥିଲି। ଆମର ଏଇ ଯେଉଁ ରାଜେନ୍ଦ୍ର ପରାଶର, ଆମର ଉପସଭାପତି ଅଲ୍ ଇଣ୍ଡିଆ ସର୍ବ ବ୍ରାହ୍ମଣ ମହାସଭାର, ତାଙ୍କ ସାଙ୍ଗରେ ସମୟକ୍ରମେ ଦେଖା ହେବାରୁ ସେ ଗୋଟେ ପ୍ରସ୍ତାବ ଦେଲେ ଯେ ଆମର ଓଡ଼ିଶାର, ଆମେ ଯେତେବେଳେ ତାଙ୍କ ସାଙ୍ଗେ ଆଲୋଚନା କଲୁ, ଜାଣିପାରିଲେ ଯେ ଓଡ଼ିଶାର ସବୁ ଡିଫଙ୍କ୍ଟ ହେଇଯାଇଛି। ସେ ଆମକୁ ପ୍ରସ୍ତାବ ଦେଲେ ଯେ ଆପଣ ପୁଣି ନୂଆ କରି ଆରମ୍ଭ କରନ୍ତୁ, ଆମେ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ ଦେବୁ। ତେଣୁ ସେ ସମସ୍ତେ ବର୍ତ୍ତମାନ ବ୍ରାହ୍ମଣ ମହାସଭାର ସର୍ବ ବ୍ରାହ୍ମଣ ମହାସଭାର ସଭାପତି, ଉପସଭାପତି, ପଞ୍ଜାବର ଇଏ ରାଜସ୍ଥାନର ସଭାପତି, ଏମାନେ ସବୁ ଆସିଛନ୍ତି ଚାରିଜଣ ଯାକ ଆମକୁ ଉତ୍ସାହିତ କରିବା ପାଇଁ। ଏବଂ ଆମେ ଏଇ ଅଳ୍ପ ସମୟ ଭିତରେ ପ୍ରାୟ 15 ଦିନ ଭିତରେ ସଂଗଠିତ କରି ପ୍ରାୟ ସବୁ ଜିଲ୍ଲାକୁ ଯଦିଓ କଣ୍ଟାକ୍ଟ କରିଛୁ, କିନ୍ତୁ କିଛି ଜିଲ୍ଲା ବର୍ତ୍ତମାନ ଖରା ଶୀତ ଯେଉଁ ସମ୍ମିଳିତ ସମୟ, ସେଥିପାଇଁ ଆସିପାରିନାହାନ୍ତି। ତଥାପି ସୁଦ୍ଧା 15 16 ଜଣ 16ଟା ଜିଲ୍ଲାରୁ ଆସିଛନ୍ତି।